ସୁନୀଲ ହରିକୁ ଗିରଫ ଦାବିରେ ସଦର ଥାନା ଘେରାଉ। ଗତ 2 ଦିନ ତଳେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ରାସନପୁର ତୁରିପଡ଼ା ଅଞ୍ଚଳର 20 ବର୍ଷୀୟା ଝିଅ ପ୍ରିୟଙ୍କା ନାୟକ ଆତ୍ମହତ୍ୟା କରିଥିଲେ। ସେ ବିନିକା ଅଞ୍ଚଳର ସୁନୀଲ ହରି ସହ ପ୍ରେମ ସମ୍ପର୍କରେ ରହିଥିବା ବେଳେ ତାଙ୍କର ବିବାହ ମଧ୍ୟ ସ୍ଥିର ହୋଇସାରିଥିଲା। କିନ୍ତୁ କିଛି ଦିନ ପୂର୍ବରୁ ସୁନୀଲ ପ୍ରିୟଙ୍କାକୁ ବାହା ହେବା ପାଇଁ ମନା କରିଦେବାରୁ ମାନସିକ ସନ୍ତୁଳନ ହରାଇ ପ୍ରିୟଙ୍କା ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ବାବଦରେ ସେମାନେ ରାସନପୁର ଅଧୀନସ୍ଥ ସଦର ଥାନାରେ 2 ଦିନ ହେବ ଅଭିଯୋଗ କରିଥିବା ସତ୍ତ୍ୱେ ଦୋଷୀଙ୍କୁ ଗିରଫ କରାନଯିବାରୁ ଆଜି ବାଧ୍ୟ ହୋଇ ସେମାନେ ସଦର ଥାନା ଘେରାଉ କରିବା ସହ ଅଭିଯୁକ୍ତ ସୁନୀଲ ହରିକୁ ଗିରଫ ଦାବି କରିଛନ୍ତି। ଏ ଘଟଣାରେ ଜଣେ ସ୍ଥାନୀୟ ମହିଳା, ଯିଏକି ସୁନୀଲର ସମ୍ପର୍କୀୟ, ତାର ସମ୍ପୃକ୍ତିକୁ ନେଇ ମଧ୍ୟ ଦୋଷାରୋପ କରିଛନ୍ତି ପ୍ରିୟଙ୍କାଙ୍କ ପରିବାର ଲୋକେ। ଏ ବାବଦରେ ଥାନା ଅଧିକାରୀ କହିଥିଲେ ଯେ ଯାହା ଅଭିଯୋଗ ହୋଇଛି ସେ ଦିଗରେ ତଦନ୍ତ ଜାରି ରହିଛି।
ପୁଷ୍ପାଞ୍ଜଳି ନାୟକ। ମୋର ଝିଅ ପ୍ରିୟଙ୍କା ନାୟକ ସେ ଆତ୍ମହତ୍ୟା କରିଥିବା ଲାଗି ମୁଁ ଏଠିକି ଆସିଛି। ସେମାନେ କାଁ ହେଲା, ଥାନା ବାଲେ ତାଙ୍କୁ ଦୋଷୀମାନଙ୍କୁ ଆରେଷ୍ଟ ନୁହେଁ କର। ଆମେ କାଲିଠାନୁ ଆମ ଦାବି ଥିଲା ଯେ ମୋର ଝିଅ ଯଦି ଆତ୍ମହତ୍ୟା କରିଦେଲା, ମୋର ଝିଅଟେ ଫିରେଇ ପାରବେ କା ସେମାନେ? ଆଉ ଯେନ୍ମାନେ ଦୋଷୀ କରିଛନ୍ ସେମାନଙ୍କୁ ଆରେଷ୍ଟ କରାଯାଉ। ମୁଇଁ ଦେଖିମି ମୋର ଆଖି ସାମ୍ନାରେ ସୁନୀଲ ହରି ଆଉ ବନିତା ନାୟକ, ଏମାନେ ମେଣ୍ଟାଲି ଟର୍ଚର ଦେଇଛନ୍ ମୋର ଝିଅକେ। ସେଥିଲାଗି ବାଧ୍ୟ ହେଇକରି ମୋର ଝିଅ ସୁଇସାଇଡ୍ କରିଛେ। ମୁଇଁ ଘରେ ନାଇଁ ଥିଲି, ମୁଇଁ ଯାଇଥିଲି ଢେଙ୍କାନାଳ। ମୁଇଁ ଶୁଣିଲି ଯେ ସେନୁ ମତେ ଖବର ମିଳିଲା ତୋର ଝିଅ ଆଉ ନାଇଁନ, ଆତ୍ମହତ୍ୟା କରିଦେଇଛେ। ମୁଇଁ ସେନୁ କାନ୍ଦି ରଡ଼ି କରି ରାତି 12 ବଜେ ମୁଇଁ ଘରକେ ଫିରିଛେ। ସକାଳ ହେଲେ ଦେଖିଲା ବେଲେ ନାଇଁନ ଘରେ ମୋ ଝିଅ ମେଡିକାଲରେ। ଥାନାକେ ଆସିଲୁ ବୋଲେ ମ୍ୟାଡ଼ାମ କଲେ ତମ ନ୍ୟାୟ ଆମେ ଦମୁ ବୋଲେ, ଏତେବେଳେ ତ କାଁ ହେଲା, ମତେ ନ୍ୟାୟ ନାଇଁ ଦବା। ମୋର ଝିଅକେ ଫିରେଇ ପାରବେ? ମୋ ଝିଅ ଜବ୍ କରୁଥିଲା, ଘର ଚଲଉଥିଲା। ଆମେ ଗରିବ ଲୋକ, ମୋର ହଜବେଣ୍ଡ ନାଇଁ ନ, ମୋର ପୁଅ ଗୋଟେ ଅଛି, କିଛି ନାଇଁ ଜାଣେ, ଗେଜଡ଼ା ମେଜଡ଼ା। ଆମେ କେନ୍ତା ଚଲମୁ, କେନ୍ତା କାଣା କରମୁ? ମୋର ବୁଦ୍ଧି ହରେଇ ଦେଲି ତ ମୁଇଁ କେନ୍ତା ଚଲମି ବୋଲି କରି।
ମୋ ନାଁ ହେଉଛି ଆଜ୍ଞା ସୂର୍ଯ୍ୟକାନ୍ତ ଗୁରୁ। ପ୍ରିୟଙ୍କା ନାୟକ ଯିଏକି ଆମର ଭାଞ୍ଜି ଆଏ, ପୁଷ୍ପାଞ୍ଜଳି ନାୟକ ହେଉଛନ୍ ମୋର ବଡ଼ ଭଉଣୀ। ତାଙ୍କର ହଜବେଣ୍ଡ ନାଇଁନ। ତାକୁ ଛୁଆ ଦିନୁ ମୁଇଁ ଝିଅ କରି ରଖିଥିଲି। ଦେଖୁନ୍ ଆଜ୍ଞା, ମୁଁ ଜଣେ ଅପାହିଜ ଲୋକ, ସେ ଝିଅକେ ମୁଇଁ ଛୁଆ ଦିନୁ ପାଠ ସାଠ ପଢ଼େଇଥିଲି।
ତ ଏଖିନି କାଣା ଦାବି କରୁଛ?
ଶୁଣୁନ୍ ଆଜ୍ଞା, ବର୍ତ୍ତମାନ ସେ ଝିଅକେ ମେଣ୍ଟାଲି ଟର୍ଚର କରିକି ବାରମ୍ବାର ଫୋନ୍ କରିଛେ ସୁନୀଲ ହରି, ଆଉ ସୁନୀଲ ହରିକେ ଉସ୍କେଇଛନ୍ ଆଜ୍ଞା ବନିତା ନାୟକ, ଯେନ୍ଟାକି ଆମର ଗାଁର ବୋହୂ ଆଏ। ସେ ହିଁ ଝିଅର ମେନ୍ ଦୋଷୀ, ମାନେ ଝିଅ ସୁସାଇଡ୍ କରବାର ମେନ୍ ଦୋଷୀ ହଉଛେ ବନିତା ନାୟକ ଆଉ ସୁନୀଲ ହରି ଆଜ୍ଞା। ଏଇମାନଙ୍କୁ ଆପଣ ଆରେଷ୍ଟ କରୁନ୍। ଆରେଷ୍ଟ କଲା ପରେ ଆମେ ଇନୁ ଯିମୁ, ନହେଲେ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଇନୁ ଆପଣଙ୍କର ସାମ୍ନାରେ ସୁସାଇଡ୍ କରମୁ। ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ ହଉ, ଆରେଷ୍ଟ ନାଇଁ କରବାର ତକ ଆମେ ନ କିଏ ନାଇଁ ଯାଉଁ। ପ୍ରିୟଙ୍କା ନାୟକ ନ୍ୟାୟ ମିଲୁ।
ଏଇଟା କାଣା ହେଇଛି ନା, ପରଦିନ ରାତିରେ ଆମର ରାସନପୁରର ତୁରିପଡ଼ା ସେଟା ଝିଅ ଗୋଟେ 20 ବର୍ଷର ପ୍ରିୟଙ୍କା ନାୟକ କହିକି ସେ ହ୍ୟାଙ୍ଗିଂ ସୁଇସାଇଡ଼ ହ୍ୟାଙ୍ଗିଂ କରିଥିଲା। ତା ଘର ଲୋକ କମ୍ପ୍ଲେନ୍ କରିଥିଲେ ଯେ ତା ବାହାଘରଟା ଫିକ୍ସ ହେଇଥିଲା ବିନକା ସାଇଡ଼ର ଗୋଟେ ପିଲା ସାଙ୍ଗରେ, ଆଉ ସଡନଲି ସେ ପିଲାଟା କାଣା ବାହାଘର ଲାଗି ମନା କରିଦେଇଛି। ତ ଏମାନେ ସସ୍ପେକ୍ଟ କରୁଛନ୍ ଯେ ତାଙ୍କର ଗାଁର ଗୋଟେ ଝିଅ ଲେଡ଼ିଜ୍ଟେ ବନିତା ନାୟକ କହିକି, ସେ ଲେଡ଼ିଜ୍ଟା ହେଉଛି ସେ ବିନକା ଏରିଆର, ଆଉ ବୋଧେ ତାର ହିଁ ଇନଷ୍ଟିଗେସନରେ ସେ ପିଲାଟା ତାର ବାହାଘରଟା ଭାଙ୍ଗିଛି କହିକିନା। ସେଥିଲାଗି ସେମାନେ ସେଟା ପ୍ରୋଟେଷ୍ଟ କରୁଛନ୍ ଯେ ଆମର ସେ ଲେଡ଼ିଜ୍ଟାକେ ଆଣିକି ଫରୱାର୍ଡ଼ କରାହଉ କହିକି ସେମାନେ ସେଟାକେ ସସ୍ପେକ୍ଟ କରୁଛନ୍। କିନ୍ତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆମର ଏଗେନ୍ଷ୍ଟ, ମାନେ ଏବେ ଯାଏ କିଛି ମାନେ ପ୍ରୁଫ୍ ହେଇନାଇଁ ପାରେ ଯେ ସେ ଲେଡ଼ିଜ୍ଟା କାଣା କହିଛି। ସେମାନଙ୍କୁ କୁହାହେଇଛି ତମେ ୱେଟ୍ କର, ଆମେ ଆଣବୁ ସେ ଜିନିଷଟା, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏଇଟା।
Bureau report, the Utkal Samachar live,